ଦର୍ଶକ ବନ୍ଧୁ, ଆଜି ଆମେ ଆମର ଲିଭରକୁ, ଯକୃତକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବା, ନିରୋଗ ରଖିପାରିବା, ବଳବତ୍ତର ରଖିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଭୂନମନ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା। ଧୀରେ ଧୀରେ ଦୁଇ ଗୋଡ଼କୁ ଓପନ୍ କରିଦେବା। ଯେତେ ଆମେ ଚାହିଁବା ଟିକେ ଗୋଡ଼କୁ ଷ୍ଟ୍ରେଚ୍ ରଖିବା, ଓପନ୍ କରିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଆମେ ଦୁଇ ପାଦରେ ସ୍ପର୍ଶ କରିବା। ବାମ ହାତକୁ ବାମ ପାଦରେ, ଡାହାଣ ହାତକୁ ଡାହାଣ ପାଦରେ। ଆମ ମେରୁଦଣ୍ଡକୁ ସିଧା ରଖିବା, ହସ ହସ ମୁହଁ, ଆମର କହୁଣୀ ଏବଂ ଆଣ୍ଠୁକୁ ସିଧା ରଖିବା। ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ବାମ ପଟକୁ ଆମର ଶରୀରକୁ ମୁଭ୍ କରିବା ଏବଂ ନାକକୁ ପଛପଟେ ଟଚ୍ କରିବା ବାମ ପଟ ଫ୍ଲୋରରେ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକୁ ଫେରି ଆସିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ଆରପଟ ସାଇଡ଼୍ରେ କରିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ନାକକୁ ସ୍ପର୍ଶ କରିବା ବା ମସ୍ତକକୁ ସ୍ପର୍ଶ କରିବା ଆମର ବାମ ପଟ ଭୂମିରେ ଏବଂ ଠିକ୍ ସେଇଭଳି ପ୍ରାଣବାୟୁକୁ ଭିତରକୁ ନେବା, ପୂର୍ବ ସ୍ଥିତିକୁ ଆସିଯିବା। କିରଣ, ଏଇଭଳି ଆମେ ଟିକେ ଇନଷ୍ଟାଣ୍ଟଲି କରିବା ଭୂନମନ ଆସନ। କିଛି ସମୟ ଏଭଳି କରିସାରିଲା ପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା କିରଣ, ଏବଂ ଆମର ଦୁଇ ହାତକୁ ଆମର ଦୁଇ ପାଦରେ ସ୍ପର୍ଶ କରିବା ଏବଂ ଚେଷ୍ଟା କରିବା ଆମର ଶରୀରକୁ ଆଗ ପଟକୁ ଆମେ ବେଣ୍ଡ କରିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବଂ ଆମର ମସ୍ତିଷ୍କକୁ ଆମର ଭୂମିରେ ସ୍ପର୍ଶ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ କିରଣ, ତୁମେ ମଧ୍ୟ ଏହିଭଳି ଏହି ଭୂନମନ ଆସନଟିକୁ ଆହୁରି 2ରୁ 3 ଚକ୍ର ବି କରିପାରିବ। ବାମ ପଟେ କରିବ, ଡାହାଣ ପଟେ କରିବ। ତାପରେ ଧୀରେ ଧୀରେ ମସ୍ତିଷ୍କକୁ ଆଗ ପଟେ ଆଣିକି ଟଚ୍ କରିବ ଭୂମି ଉପରେ ଦୁଇ ଗୋଡ଼କୁ ଓପନ୍ କରିକି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଭୂନମନ ଆସନଟିକୁ କରିବେ ବାମ ପଟେ, ଡାହାଣ ପଟେ ଏବଂ ଆଗ ପଟେ, ନିଶ୍ଚିତ ପକ୍ଷେ ଆମର ଅଣ୍ଟାର ପାର୍ଶ୍ୱରେ ଥିବା କଟି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଲିଭର ଏବଂ ଯକୃତକୁ ମଧ୍ୟ, ଯେଉଁଟାକି ଯକୃତ ବା ଲିଭର ଏବଂ ଆମର ବୃକ୍କ, କିଡ଼ନୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ବଳବତ୍ତର ରଖିପାରିବା ଏବଂ ଏହା ବ୍ୟତୀତ ଆମର ଅଗ୍ନାଶୟକୁ ମଧ୍ୟ ସମ୍ପୂର୍ଣ୍ଣ ଚାପ କରାଇ ପାରିବା, ରଖିପାରିବା। ଏବଂ ଏହା ବ୍ୟତୀତ ଆମର ଏ ଆସନଟି କରିବା ଫଳରେ ଆମର କୋଷ୍ଠବଦ୍ଧତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଆସନଟି କରନ୍ତୁ। ନିଶ୍ଚିତ ପକ୍ଷେ ମଧ୍ୟ ଆସନଟି କରିବା ଫଳରେ ଆମର ପେଟ ଏବଂ ଆମର ଛାତି, ଆମର ପିଠିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ବୁଦ୍ଧି ଏବଂ ଜ୍ଞାନର ମଧ୍ୟ ବିକାଶ ହୋଇଥାଏ। ଏଇଟା ଥିଲା ଆମର ଭୂନମନ ଆସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା, ଆମର ଯେଉଁଟାକି ଲିଭରକୁ ଆମେ ଶକ୍ତିଶାଳୀ କରିବା ପାଇଁକି। ଏବେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନରେ ଏବେ ଆମେ ନିବୃତ୍ତ ହେବା। କିଛି ସମୟ ଦଣ୍ଡାସନରେ ରେଷ୍ଟ ନେବା। କିଛି ସମୟ ଏବେ ଆମେ ଦଣ୍ଡାସନରେ ରେଷ୍ଟ ନେବା ଏବଂ ଏବେ ଆମେ କରିବା, ଧୀରେ ଧୀରେ କରିବା ଉଭୟ ପାଦାଙ୍ଗୁଷ୍ଠାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା ଏବଂ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଆମେ ଧରି ରଖିବା। ହାତର ପଞ୍ଝା ଏବଂ ଗୋଡ଼ର ପଞ୍ଝାକୁ ଶକ୍ତିଶାଳୀ ଭାବରେ ଆମେ ଧରିବା ଏବଂ ଧୀରେ ଧୀରେ ବୁଟକ ସାହାଯ୍ୟରେ ଏବେ ଆମର ଶରୀରକୁ ଏବେ ଉପରକୁ ଉଠାଇବା। ହାତ ସିଧା ରହିବ ଏବଂ ଆମର ଗୋଡ଼ ବି ସିଧା ରହିବ। ଗୋଡ଼ ଦୁଇଟାକୁ ଆମେ ଯୋଡ଼ି ପାରିବା। ଉଭୟ ପାଦାଙ୍ଗୁଷ୍ଠାସନ ଧୀରେ ଧୀରେ କରିବା। ଆଣ୍ଠୁ ଟିକେ ବଙ୍କା ହେଲେ ବି ଚଳିବ। ତାପରେ ଧୀରେ ଧୀରେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ପୂର୍ବରୁ ଟିକେ ଆମେ ଆଣ୍ଠୁକୁ ସିଧା କରିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ଟୋଟାଲ ଆମର ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହେବା ବ୍ୟତୀତ ଟୋଟାଲ ଆମର ବୃକକ ଏବଂ ଯକୃତ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ପେଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ଟୋଟାଲ କହିବାକୁ ଗଲେ ଆମର କାନ୍ଧ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଟୋଟାଲ ଆସନଟି କରିବା ଫଳରେ ଶକ୍ତି ତ ମଧ୍ୟ ସଞ୍ଚାରିତ ହୋଇଥାଏ, ଶକ୍ତି ବି କ୍ଷୟ ହୋଇଥାଏ ଏବଂ ବିଭିନ୍ନ ପ୍ରକାରର ପେଟଜନିତ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଯଥା ଆମର ଯେଉଁଟାକି ଅମ୍ଳତା, ଅତିସାର, ବଦହଜମି ପ୍ରଭୃତି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, କହିବାକୁ ଗଲେ ଆମର ଟୋଟାଲ ନିତମ୍ବ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଶରୀରରେ ଥିବା ଅସ୍ୱାଭାବିକ କମ୍ପନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ହୃତ୍ପିଣ୍ଡର ଅସ୍ୱାଭାବିକ କମ୍ପନରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଶରୀରର ଅସାମଞ୍ଜସ୍ୟତାକୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏହି ଉଭୟ ପାଦାଙ୍ଗୁଷ୍ଠାସନଟିକୁ ଯଦି ମିନିମମ୍ ସକାଳେ 1ରୁ 2 ମିନିଟ୍ କରିବେ, ତ ନିଶ୍ଚିତ ପକ୍ଷରେ ଆମେ ଆମର ଲିଭରକୁ ଶକ୍ତିଶାଳୀ କରିପାରିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ମଧ୍ୟ ଅତ୍ୟଧିକ ସହଜ, ସରଳ, ପ୍ରୟାସହୀନ ଆସନଟିଏ। ଆମର ଯେଉଁଟାକି ଲିଭରକୁ, ଯକୃତକୁ ମଧ୍ୟ ଯେଉଁଟାକି ସକ୍ରିୟ ରଖିଥାଏ, କିଡ଼ନୀକୁ ମଧ୍ୟ ସକ୍ରିୟ ରଖିଥାଏ। ସେ ଆସନଟି ହେଲା ପରିବର୍ତ୍ତ ଜାନୁ ଶୀର୍ଷାସନ। ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ କିରଣ, ଏବେ ଆମେ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା। ପରିବୃତ୍ତ ଜାନୁ ଶୀର୍ଷାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ପାଦକୁ ଆମର ବାମ ପଟ ଗୋଡ଼ର ପାଦରେ, ବାମ ହାତକୁ ଆମର ବାମ ପଟ ଆମର ଗୋଡ଼ର ପାଦରେ ଆମେ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଆମର ବାମ ହାତର କହୁଣୀକୁ ଆଗପଟେ ଭୂମି ଉପରେ ରଖିବା ଏବଂ ଡାହାଣ ହାତକୁ ଏବେ ଆମେ ଆମର ବାମ ହାତରେ ଏବେ ଆମେ ଧୀରେ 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 ଏବେ ଆମେ ଟଚ୍ କରିବା ଏବଂ ଆମର ଦୁଇ ହାତକୁ ଏବେ ଆମେ ବାମ ପଟ ଗୋଡ଼ରେ ଟଚ୍ କଲେ ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କଲେ।
ଏବଂ ଧୀରେ ଧୀରେ ଚାହିଁଲା ପରେ ଆମେ ମଧ୍ୟ ଆଉଥରେ ମଧ୍ୟ କରିପାରିବା। ଧୀରେ ଧୀରେ ଦୁଇ ହାତକୁ ଏବେ ଭୂମି ଉପରେ ରଖିକି ଆମର ମସ୍ତିଷ୍କକୁ ମଧ୍ୟ ଆମର ଯେଉଁଟାକି ନି ଉପରେ ବି ଟଚ୍ କରିପାରିବା। କିଛି ସମୟ ଏଭଳି ହୋଲ୍ଡ କରି ରଖିଲା ପରେ ଦର୍ଶକ ବନ୍ଧୁ, ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଏଇଟା ଥିଲା ଆମର ଯେଉଁଟାକି ପରିବୃତ୍ତ ଜାନୁ ଶୀର୍ଷାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପରିବୃତ୍ତ ଜାନୁ ଶୀର୍ଷାସନଟାକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ନିଜର କିଛି ସମୟ ବାହାର କରି କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଲିଭରକୁ ଶକ୍ତିଶାଳୀ କରିପାରିବା ଏବଂ ଖୁସି ଜୀବନଯାପନ କରିପାରିବା। ଏ ଆସନଟି କରିବା ଫଳରେ ଟୋଟାଲ ଭାବରେ କହିବାକୁ ଗଲେ ଆସନଟି କରିବା ଫଳରେ ଆମର ଟୋଟାଲ ଆମର ମନ ଭିତରେ ଏକ ଆଧ୍ୟାତ୍ମିକ ମାର୍ଗ ମଧ୍ୟ ଜାଗୃତ ହୋଇଥାଏ। ନାନାଦି ରୋଗର ନିରାକରଣ ଆସନମାନଙ୍କ ମଧ୍ୟରୁ ମଧ୍ୟ ଏ ଆସନଟି ଅନ୍ୟତମ। ନାନାଦି ପ୍ରକାର ଯୌନ ରୋଗରୁ ଆମେ ମୁକ୍ତି ପାଇବା ପାଇଁ ବି ମଧ୍ୟ ଏ ଆସନଟି ଅନ୍ୟତମ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଆମର ଯେଉଁଟାକି ଲିଭରକୁ ସତେଜ କରିବା ବ୍ୟତୀତ, ସୁରକ୍ଷିତ କରିବା ବ୍ୟତୀତ ତାର ଆଖପାଖରେ ଥିବା ବୃକ୍କକୁ ମଧ୍ୟ ଶକ୍ତିଶାଳୀ କରିଥାଏ ଏବଂ ସାଇଡ଼ରେ ଥିବା କଟି ଏବଂ ମାଂସପେଶୀର ଦୃଢ଼ତାକୁ ମଧ୍ୟ ବଜାୟ ରଖିଥାଏ ଏବଂ ଆମର ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ବ୍ରେନ୍ ପାୱାର ମଧ୍ୟ ବଢ଼ିଥାଏ। ବାମ ପଟ ବ୍ରେନ୍, ଡାହାଣ ପଟ ବ୍ରେନ୍ର ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ି ଆମର ଯେଉଁଟାକି ସମ୍ପୂର୍ଣ୍ଣ ଆମର ସର୍ବାଙ୍ଗୀନ ବିକାଶ ହୋଇଥାଏ ଏବଂ ଆମେ ଏକ ଉଚ୍ଚ କୋଟିର ଜୀବନଯାପନ କରିବା ବ୍ୟତୀତ ମନ ମଧ୍ୟରେ ଏକ ଆଗ୍ରହ, ନିଷ୍ଠା ଏବଂ ଶାନ୍ତି ଭାବ ଜାଗୃତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ପକ୍ଷେ ଆମେ ଆମର ଲିଭରକୁ ଶକ୍ତିଶାଳୀ କରିପାରିବା ଏବଂ ସୁଖ ଶାନ୍ତିରେ ଆମେ ଆମର ଜୀବନକୁ ବ୍ୟତୀତ କରିପାରିବା।